ଏଇଟା ଆପଣ ଯାହା ଦେଖୁଛନ୍ତି ଗୋଟେ ଟମାଟୋ ସସ୍ର ବଟଲ, ମୁଁ ତାକୁ ପେଣ୍ଟିଂ କରିଛି। ତ ମୋର ଆର ଚ୍ୟାନେଲ୍ ପାଇଁ ଭିଡ଼ିଓ, ବଟଲ ପେଣ୍ଟିଂ ଭିଡ଼ିଓ ମୁଁ ପକେଇଛି ଆଉ ଏମିତି ହୋମ୍ ଡେକୋରେସନ୍ ପାଇଁ। ଯଦି ଆପଣ ଏମିତି ବନେଇବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଆର ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ ଭିଡ଼ିଓ। ଆର ଚ୍ୟାନେଲର ନାଁ ଗାୟତ୍ରୀ ମିଶ୍ର। ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିବି। ଆକ୍ଚୁଆଲି କେତେଟା ଜିନିଷ ସରିଯାଇଛି ତ ଆଣିବା ପାଇଁ ଯିବି। ଗାଁରୁ ଆସିଲା ପରେ ଆଉ ଯାଇନି କୁଆଡ଼େ ବି। ଆଜି ଗାଁରୁ ଆସିଲି ସଣ୍ଡେ, ତ ଆଜି ବହୁ ମାନେ 4-5 ଦିନ ପରେ ବାହାରୁଛି ମୁଁ ଘରୁ, ତ ଟିକେ ସପିଂ କରିବା ପାଇଁ ଯାଉଛି। ଏବେ ମୁଁ ସପିଂ କରିକି ଆସିଯାଇଛି, ତ କ୍ରିଷ୍ଣା ଏବେ ଭିଡ଼ିଓ ସୁଟ୍ କରିବ, ମୁଁ ଦେଖେଇବି କ'ଣ କ'ଣ ଆଣିଲି। ନେ ଆମ୍ବ, ଆମ୍ବ ସିଜିନ୍ ସରିଯିବ, ତ ସେଥିପାଇଁ ମୁଁ ବହୁତ ବହୁତ ଆମ୍ବ ନେଇ ଆସିଛି। କାଳେ ଆଉ ମିଳିବ ନ ମିଳିବ, ରେଟ୍ ବି ବଢ଼ିଯିବ, ସେଥିପାଇଁ। କ୍ରିଷ୍ଣାକୁ ଆମର ଆମ୍ବ ବି ଭାରି ପସନ୍ଦ, ତାକୁ ସବୁରେ ଆମ୍ବ ଦରକାର।
କେତେ ସାରା ଆମ୍ବ,
କେତେ ସାରା ଆମ୍ବ। ଆମ୍ବ ପରେ ଏଇ ବ୍ୟାଗରେ ମୁଁ କ'ଣ କ'ଣ ଆଣିଛି। ଏଇଟା ଗୋଟେ କପ୍ ଷ୍ଟାଣ୍ଡ, ଏଇଟା ଗୋଟେ nonstick pan, towel, kitchen towel. ଏଥିରେ ଦେଖନ୍ତୁ ବହୁତ ଗୁଡ଼ା ଆସିଛି। 1 2 3 4 5, ନାଇଁ 3 ପିସ୍ ଅଛି, ଏଠି ଫୋଲ୍ଡ ହେଇକି ଅଛି, 3 ପିସ୍ ଅଛି। 79 ରୁପିଜ୍ରେ 3 ପିସ୍ ଟାୱେଲ୍। ଆପଣ ଏମିତି ବାସନ ଫାସନ ପୋଛା ପୋଛି ପାଇଁ, କିଛି ଫ୍ରୁଟ୍ସ ବଗେରା ପୋଛିବା ପାଇଁ ଏଇଟା ସବୁ ପରିଷ୍କାର ଟାୱେଲ୍ ଦରକାର, ସେଥିପାଇଁ ମୁଁ ନୂଆ କିଣିକି ଆଣିଲି। ତାପରେ ଦୁଇଟା ବାଟି, ଟିକେ ବଡ଼ ବାଟି, ମୁଢ଼ି ଫୁଢ଼ି ଖାଇବା ପାଇଁ ଗୋଳେଇକି ଏ ବାଟି ଗୁଡ଼ା ଭଲ ଲାଗେ। ମୋ ପାଖରେ ଆଗରୁ 3ଟା ଥିଲା, ମୁଁ ଆଉ 2ଟା ନେଇ ଆସିଲି, କାଳେ କିଏ ଗେଷ୍ଟ ଆସିଲେ ଦରକାର ହେବ। ଏଇଟା ରହିଲା ଫ୍ଲୋର୍ କ୍ଲିନର। Tissue paper,
plate.
ରହିଲା ସ୍ନାକ୍ସ ବଗେରା ଖାଇବା ପାଇଁ ପ୍ଲେଟ୍, ସର୍ଭିଂ ପ୍ଲେଟ୍।
ପକୋଡ଼ା।
ଯାହା ବି ଆଣେ 3ଟା ଆଣେ, ଆମ 3 ଜଣଙ୍କର 3ଟା ସେମ୍ ସେମ୍ ହେବା ଦରକାର, ସେଥିପାଇଁ 3ଟା।
ପକୋଡ଼ା ଖାଇବା।
ଗୋଟେର ପ୍ରାଇସ୍ 60 ରୁପିସ୍ ଲେଖା ଗୋଟେ ପିସ୍। କ'ଣ ଖାଇବୁ ତୁ? ପକୋଡ଼ା।
ପକୋଡ଼ା।
ପକୋଡ଼ା
ଏ ଛୋଟଟାର ସସ୍ ରହିବ।
ସସ୍ ଏଇଠି ପକୋଡ଼ା। ଠିକ ଅଛି, ତୁ ପକୋଡ଼ା ଖାଇବୁ। ଆଉ ମିକ୍ସଚର ପ୍ୟାକେଟ୍ ଦୁଇଟା। ବାସ୍ ସରିଲା ଏତିକି। କ୍ରିଷ୍ଣା ପୁରା ଲାଳେଇ ଗଲୁଣି ନା କ'ଣ?
ଆଜି ମୁଁ ସବୁ ଆମ୍ବ ଖାଇଦେବି।
ସବୁ ଖାଇଦେବୁ? ଇସ୍,
ସବୁ ଗୁଡ଼ା।
ଓହୋ, ଇସ୍,
ଏବେ ଖାଇବାକୁ ଇଚ୍ଛା।
ହଁ, ଏବେ ତ ଭାତ ଖାଇବୁ, ଖାଇଦେବୁ ଗୋଟେ ଆଉ ହେଲା। ଗୋଟେ ନା କେତେଟା ଖାଇବୁ? ସବୁ ଖାଇପାରିବୁ ଭାତ ସାଙ୍ଗରେ?
ହଁ।
ସବୁ ଖାଇଦେବୁ? ଆଉ କହନା। ହଉ ହଉ, ବହୁତ ଦିନରୁ ସପିଂ ଯାଇନଥିଲି, ତ ଆଜି ବହୁତ ଦିନ ପରେ ଗଲି। ଅଳ୍ପ କିଛି ଜିନିଷ, ଏମିତି ସେମିତି ବହୁତ ନେସେସରି ନଥିଲା। ଏଇ ଆମ୍ବ ଫାମ୍ବ ଟିକେ ସରିଯାଇଥିଲା, ଆଣିବାକୁ ଯାଇଥିଲି। ଆଉ ଯାହା ଏମର୍ଜେନ୍ସି ଦରକାର ଜିନିଷ ଗୁଡ଼ା ମିଳିଲାନି, ଦୋକାନ ସବୁ ବନ୍ଦ ହେଇଗଲାଣି, ଗୋଟେ ବେଳକୁ ବନ୍ଦ ହେଇଯିବ। କୃଷ୍ଣାର ଅନଲାଇନ୍ କ୍ଲାସ୍ ସରିଲା ପରେ ଯାଇକି ମୁଁ ଘରୁ ବାହାରିକି ଗଲି, ମାନେ କେତେ 11:45, 11:45ରେ ଗଲି ବାହାରିକି। ତ ହଁ, ଏଇଟା ତ ନିହାତି ଜରୁରୀ ଜିନିଷ। ହଁ, ହାତ ବଥା ମାମା, ତଳକୁ ରଖ। ତ ସେଥିପାଇଁ କେତେଟା ଜିନିଷ ନଜରକୁ ପଡ଼ିଲା ତ ନେଇ ଆସିଲି। ସେମିତି ଏଗୁଡ଼ା ବି ଏତେ ଏମର୍ଜେନ୍ସି ନଥିଲା, ଥିଲା କିଛି କିଛି ଟିସୁ ପେପର ବଗେରା ଥିଲା ଘରେ, ଆଉ ମିକ୍ସଚରଟା ଟିକେ ଦରକାର ଥିଲା।
ଆଜି ଆମର ଲଞ୍ଚରେ ହେଇଛି ମାଛ ଖଟା ସୋରିଷ ଆମ୍ବୁଲ ଦେଇକି, ବିହନ ବଡ଼ା, କଦଳୀ ଭଜା, କୁନ୍ଦୁରି ଆଳୁ ଭଜା ଆଉ ଆଳୁ ବାଇଗଣ ପୁଇନାଡ଼ି ପକେଇକି ଚଡ଼ଚଡ଼ି ହେଇଛି, ତା ସହିତ ଆମ୍ବ। ଦିନବେଳେ ଶୋଇଗଲା ପରେ ଉଠିଲା ପରେ ପୁଣି ଟିକେ ଇଚ୍ଛା ହୁଏ ଟିକେ ରିଫ୍ରେଶ୍ ହେବା ପାଇଁ କିଛି ଟିକେ ପିଇକି, ତ ଥଣ୍ଡା ହଉ ଗରମ ହଉ, ଚା ହେଲା କି ଜୁସ୍ ହେଲା, ସେଥିପାଇଁ ମୁଁ ଏବେ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି, ମ୍ୟାଙ୍ଗୋ ସବୁବେଳେ ଘର ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ମ୍ୟାଙ୍ଗୋ ମିଲ୍କସେକ୍ ବନେଇଛି ଆଜି। ରାତିରେ ଆଜି ମୁଁ ରୁଟି କରିନାହିଁ, ଇଚ୍ଛା ହେଲାନି ଆଉ, କାହିଁକିନା ଦିନରେ ତାଙ୍କୁ ଟିଫିନରେ ବି ରୁଟି ବନେଇକି ଦେଇଥିଲି, ରୁଟି ତରକାରୀ। ସେଥିପାଇଁ ରାତିରେ ଆମେ ଦିନେ ଦିନେ ମୁଢ଼ି ଖାଇଦେଉ, ତ ଆଜି ସେମିତି ମୁଢ଼ି ଆଉ ପକୋଡ଼ି, ପିଆଜ ପକୋଡ଼ି ବନେଇଛି। ଆମ ବ୍ଲଗ୍ ଏମିତି ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଅଲ୍ ବଟନ୍ରେ, ତାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି।
Bye bye.
Bye bye.
ଆଉ ସବସ୍କ୍ରାଇବର ରେଡ୍ ବଟନକୁ ହ୍ୱାଇଟ୍ କରିଦେବେ।
ଆଚ୍ଛା, କୃଷ୍ଣା କଥା ରଖିବେ, ସବସ୍କ୍ରାଇବ୍ ବଟନଟାକୁ ରେଡ୍ ଥିଲେ ତାକୁ ହ୍ୱାଇଟ୍ କରିଦେବେ। ଓକେ,